ନମସ୍କାର, ନୂଆ ରେସିପି ସହିତ ଆପଣମାନଙ୍କୁ welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜି ବନେଇବା ବିନା ପିଆଜ ରସୁଣରେ ପଣସର ଡାଲମା, ମୁଗ ପଣସ ଡାଲମା। ତ ଡାଲମା ବନେଇବା ପାଇଁ ଏଠି ମୁଁ ଗୋଟା ମୁଗ ନେଇଛି 200 ଗ୍ରାମ, ତ ଯାହାର ଚୋପା ଚୋପା ଲାଗିଥିବା ମୁଗ। ତ ଲୋ ଫ୍ଲେମ୍ରେ ଆମେ 2 ମିନିଟ୍ ଭାଜି ନେବା। ତ ବେଶୀ କଡ଼ା କଲେ ଡାଲମାର ସ୍ୱାଦ ଭଲ ଲାଗିବନି, ତ ସିଝିବାକୁ ବହୁତ ଟାଇମ୍ ଲାଗିବ। ତ ଟିକେ କଲର୍ ଚେଞ୍ଜ ହେଲା ଯାକେ ଲୋ ଫ୍ଲେମ୍ରେ ଆମେ 2 ମିନିଟ୍ ଫ୍ରାଏ କରିନେବା। ତ ଜଲ୍ଦି ବି ସିଝିଯିବ ଆଉ ଟେଷ୍ଟ ବି ଡାଲମାର ଭଲ ରହିବ। ତ ମୁଁ ଡାଲମା ବନେଇବା ପାଇଁ ଗୋଟେ ଡେକ୍ଚିରେ ଏଠି ପାଣି ଗରମ ହେବା ପାଇଁ ବସେଇ ଦେଇଛି। ଏଠି ପାଣି ବି ଗରମ ହେଇଗଲାଣି। ତ ପଣସର ସାଇଜ୍ ଟିକେ ମୁଁ ଏଠି ବଡ଼ ରଖିଛି। 3ଟା ଆଳୁକୁ ମୁଁ ଛୋଟ ଛୋଟ କାଟିକି ନେଇଛି। ତ ମୁଗ ଡାଲି ଜଲ୍ଦି ଫିଟିଯିବ, ତ ସେଇଥିପାଇଁ ଆଗେ ମୁଁ ପଣସ ଆଉ ଆଳୁକୁ ଆଗେ 1 ମିନିଟ୍ ବଏଲ୍ କରିନେବି। ତ ପ୍ରେସର ଡାଲମା ଅପେକ୍ଷା ଡେକ୍ଚିର ଡାଲମା ବହୁତ ସ୍ୱାଦ ଆଉ ଟେଷ୍ଟି। ଆଉ ଫାଷ୍ଟିଂ ମାନଙ୍କର ବିନା ପିଆଜ ରସୁଣ ଡାଲମାର ସ୍ୱାଦ ହିଁ ଅଲଗା। ତ 1 ମିନିଟ୍ ଏଠି ବଏଲ୍ କରିନେଇଛି। ଡାଲିଟା ବେଶୀ ଫିଟିଗଲେ ଡାଲମାଟା ଭଲ ଲାଗିବନି, ସେଥିପାଇଁ ମୁଁ ଆଗୁଆ 1 ମିନିଟ୍ ବଏଲ୍ କରିନେଇଛି ପଣସ ଆଳୁକୁ। ମୁଗକୁ ଏଠି ଧୋଇ ଦେଇଛି, ଆଡ଼୍ କରିନେବା। ତ ପ୍ରେସର କୁକରରେ ଡାଲମା କରିବା ଅପେକ୍ଷା ଡେକ୍ଚିରେ ଡାଲମା କଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଟାଇମ୍ ଟିକେ ଲାଗିବ, କିନ୍ତୁ ବଢ଼ିଆ ଲାଗିବ, ଟେଷ୍ଟ ବହୁତ ଅଲଗା ଲାଗିଥାଏ ପ୍ରେସର କୁକରଠୁ। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଚିନି, ଗୋଟେ ଖଣ୍ଡ ଅଦା ଆଉ 3ଟାରୁ 4ଟା କଞ୍ଚା ଲଙ୍କାକୁ ଛେଚିକି ଏଠି ପକେଇଛି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଏଠି କଞ୍ଚା ଲଙ୍କା ଦେଇପାରିବେ। ତ 2ଟା ତେଜପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏମିତି ଡାଲମା ବନେଇକି ଆପଣ ଯେକୌଣସି ଉପବାସରେ ଆପଣ ଖାଇପାରିବେ। ତ ଏଠି କଭର୍ କରିନେବା 7ରୁ 8 ମିନିଟ୍। ମଝିରେ ମଝିରେ ଟିକେ ଖୋଲିକି ଦେଖିବା, ନହେଲେ ତଳ ଲାଗିଯିବ। ତ ଆମକୁ ଡାଲିଟା ପୁରା ଫିଟେଇବାର ନାହିଁ, ସିଝିଯିବ, କିନ୍ତୁ ବେଶୀ ଗୋଳି ହେଇଗଲେ ଡାଲମାଟା ଟେଷ୍ଟ ଲାଗିବନି। ଏଠି ଡାଲମାକୁ କଭର୍ କରିନେବା ସିଝିଲା ଯାଇକି। ତ ଡାଲମା ପାଇଁ ଗୋଟେ ମସଲା ଗୁଣ୍ଡ ରେଡ଼ି କରିବା। ଏଠି 4ଟା ଶୁଖିଲା ଲଙ୍କା ନେଇଛି, 10ରୁ 12ଟା ଗୋଲମରିଚ, ଛୋଟ ଛୋଟ 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, 1 ଚାମଚ ଜିରା, 1 ଚାମଚ ଧନିଆ, 1 ଚାମଚ ପାନମଧୁରୀ। ତ ଗୋଲମରିଚଟା ପକେଇଲେ ପଣସ କାହାକୁ ଡାଇଜେଷ୍ଟ ହୁଏନି, ତ ଗୋଲମରିଚଟା ପକେଇଲେ ଭଲ ପେଟକୁ। ତ ଟିକେ ଡ୍ରାଏ ରୋଷ୍ଟ କରିନେବା 1 ମିନିଟ୍ ଲୋ ଫ୍ଲେମ୍ରେ। ଏଠି ଭାଜି ହେଇଗଲାଣି, ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ 7ରୁ 8 ମିନିଟ୍ ପରେ ଦେଖିପାରୁଥିବେ ଡାଲି ଭଲସେ ସିଝି ଯାଇଛି, କିନ୍ତୁ ଆମେ ଫିଟିନି। ଡାଲମାକୁ ଆମକୁ ଯେମିତି ଦରକାର ସେଇ ଟାଇପ୍ର ଆମକୁ ଡାଲି ହେଇଯାଇଛି। ଡାଲି ସିଝି ଯାଇଛି, ବେଶୀ ଗୋଳି ହେଇଗଲେ ଡାଲମା ଭଲ ଲାଗିବନି। କୋରା ନଡ଼ିଆ ଦେଇଛି ଏଠି, 3ଟା ଟମାଟୋ ଦେଇଛି, କଟା ଧନିଆ ପତ୍ର, ତ ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ଏଠି କଭର୍ କରିନେବା, ଯେମିତି ଭଲସେ ସିଝିଯିବ ଟମାଟୋ। ତ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ପ୍ରଥମେ ଦେଖିପାରିବେ। ଏଠି ଛୁଙ୍କ ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଗୁଆ ଘିଅ କିମ୍ବା ଡାଲଡା ଘିଅରେ ଏଇଟା ବଘାରି ପାରିବେ। ଏଠି ତେଲ ତାତିଗଲା ପରେ ଅଳ୍ପ ହେଙ୍ଗୁ ଦେଇଛି। ଡାଲମାରେ ଭଲ ଫ୍ଲେଭର ଦେବ, ଡାଇଜେଷ୍ଟ ବି କରିବ। 1 ଚାମଚ ଜିରା, 4ଟାରୁ 5ଟା ଶୁଖିଲା ଲଙ୍କା ଦେଇଛି। ଭଲସେ ଭାଜିବାକୁ ଦେବା। ଏଠି ଭଲସେ ଭାଜି ହେଇଗଲାଣି, ଡାଲମାରେ ଛୁଙ୍କ ଦେଇଦେବା। ଡାଲମା ବହୁତ ବହଳିଆ ଅଛି, ଅଳ୍ପ ପାଣି କିଛି ଆଡ଼୍ କରିନେବା ଡାଲମାରେ।
ଆପଣ ଚାହିଁଲେ ପିଆଜ ରସୁଣରେ ବି ବନେଇ ପାରିବେ। ତ ଗ୍ରାଇଣ୍ଡ କରିଥିବା ମସଲା ଗୁଣ୍ଡକୁ ଏଠି ଆଡ଼୍ କରିନେବା। ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଟିକେ ନଡ଼ିଆ କୋରା ଦେଇଦେବା ଡାଲମାର ସ୍ୱାଦ ବଢ଼ାଇବା ପାଇଁ। କିଛି କଟା ଧନିଆ ପତ୍ର। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।